ରଜ ଆସିଲାଣି ପରା, ଆପଣମାନେ ସପିଂ କରି ଗଲେଣି ନା ନାହିଁ? ହରିଦ୍ୱାର ମାର୍କେଟରୁ ପ୍ରଥମେ କିଣିଲି ଏଇ କଣ୍ଢେଇଟି। କ'ଣ ଭାବୁଛନ୍ତି, ମୋ ପାଇଁ? ନା ନା, ଏଇଟା ଗୋଟେ ବହୁତ ଛୋଟ କ୍ୟୁଟ୍ ଝିଅ ପାଇଁ। ଏଇ ଝିଅଟି ସେତେବେଳୁ କଣ୍ଢେଇବାଲାକୁ ଦେଖି ଚାଲିଥାଏ। ମାଆଙ୍କର ଅକ୍ଷମତା ଯୋଗୁଁ କଣ୍ଢେଇଟି କିଣିପାରୁନଥାଏ ନା ଜିଦି କରି ମାଗି ପାରୁଥାଏ, ସେଥିପାଇଁ ତାକୁ କିଣିକି ଦେଇଦେଲି। ବହୁତ ମନ ଖୁସି ଲାଗିଲା। ତାପରେ ଚାଲିଲି ଶାଢ଼ୀ ଦେଖିବାକୁ। ଗରମ ଦିନ, ଅଫିସ୍ ବି ପିନ୍ଧିକି ଯିବାକୁ ପଡ଼ିବ। ଏଠି ତ ରଜ ଛୁଟି ନାହିଁ। ଓଡ଼ିଶାରେ ସିନା ରଜ, ପୋଡ଼ପିଠା, କେତେ ମିଠା, କେତେ ବୁଲାବୁଲି, ଦୋଳି ଖେଳ, କିନ୍ତୁ ଏଠି ତ ଅଫିସ୍ ଆଉ ଅଫିସ୍ ଆଉ ଘର କାମ। ତେଣୁ ଅଫିସକୁ ସୁହାଇଲା ଭଳି ଦୁଇ ତିନିଟା ଶାଢ଼ୀ କିଣିଥିଲି। 3 ଦିନ ରଜ, ତେଣୁ ତିନିଟି ଶାଢ଼ୀ କିଣିଲି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଆପଣମାନେ ରଜ ସପିଂ କଲେଣି ନା ନାହିଁ, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଏହି ସିନ୍ଦୁର ପାହାଡ଼କୁ ଦେଖିଲେ କେତେ ସୁନ୍ଦର ଲାଗୁଛି ନା? ମୁଁ କହିଲି ମୁଁ ବି ଏଠି ସିନ୍ଦୁର ନେଇଯିବି। ତ 100 ଗ୍ରାମ ସିନ୍ଦୁର ଡବାରେ ପ୍ୟାକ୍ କରି ନେଇ ଆସିଲି। ଏମାନେ କୁଆଡ଼େ କହୁଥିଲେ ଏଇ ସିନ୍ଦୁରଟା ଝାଳରେ ବୋହିବନି, କେଜାଣି ଲଗେଇଲା ପରେ ଜଣାଯିବ। କିନ୍ତୁ ହରିଦ୍ୱାର ଭଳିଆ ପବିତ୍ର ଜାଗାରୁ ସିନ୍ଦୁର କିଣିବାର ଭାଗ୍ୟ ବି ଥିଲେ ମିଳେ। ତାପରେ ଚାଲିଲି ଚୁଡ଼ି ଦୋକାନ। ଆଉ ଝିଅମାନଙ୍କୁ ଚୁଡ଼ି ଭଲ ଲାଗିବନି, ଏମିତି କେମିତି ହେବ? ପ୍ରଥମେ ଶାଶୁ ନଣନ୍ଦଙ୍କ ପାଇଁ କିଣି ଦେଇଥିଲି। ତାପରେ ମୁଁ ମୋ ସ୍ୱାମୀକି କହିଲି, ମୋ ପାଇଁ ଟିକେ ଚୁଡ଼ି ବାଛିଦେଲ। ସେ କହିଲେ, ଆଚ୍ଛା ରୁହ, ମୁଁ ବଢ଼ିଆ ଚୁଡ଼ି ବାଛି ଦେଉଛି। ସେ କହିଲେ, ଏଇ ଚୁଡ଼ିଟା ନଉନ। ମୁଁ କହିଲି, ଆରେ ଏଟା ବି ନେବି, ଆଉ 10-15 ହଳ ବାଛି ଦିଅ। ହରିଦ୍ୱାର ମାର୍କେଟରୁ ଯେବେ ଗଲେ ବି ଆପଣ ଚୁଡ଼ି ନ ନେଇ।